Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କର ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍କୁ। +2 ଫାର୍ଷ୍ଟ ଇୟର ଫିଜିକ୍ସର ଲାଷ୍ଟ ଚାପ୍ଟର ୱେଭ୍ସ ଆମେ ପଢ଼ୁଛେ। ଆଜି ଆମେ ଇକୋ ବିଷୟରେ ଡିସ୍କସନ୍ କରିବା। ସୋ କ୍ଲାସ୍ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତେଣୁକରି ସମସ୍ତେ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବ। କ୍ଲାସ୍ରେ ଆଗକୁ ବଢ଼ିବା ପୂର୍ବରୁ ତୁମମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆଜି 3 ମାର୍ଚ୍ଚ ହେଉଛି ଆମର ଅଫରର ଲାଷ୍ଟ ଦିନ +2 ସେକେଣ୍ଡ ଇୟରର କୋର୍ସ ପାଇଁ। ନେକ୍ସଟ ଇୟର ଯେଉଁମାନେ ଏକ୍ଜାମ୍ ଦେବ 2023 ପାଇଁ ହେଲା, ସେକେଣ୍ଡ ଇୟରର କୋର୍ସ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 1 ତାରିଖରୁ, 1 ମାର୍ଚ୍ଚରୁ। ଆଜି 3 ମାର୍ଚ୍ଚ ଆମର ଅଫରର ଲାଷ୍ଟ ଦିନ। ଆଜି ତମମାନେ ତିନିଟା ଯାକ କୋର୍ସ ପର୍ ସବଜେକ୍ଟ 499ରେ ପାଇପାରିବ ହେଲା। 499 ପର୍ ସବଜେକ୍ଟ ତମକୁ ଦେବାକୁ ପଡ଼ିବ କେବଳ ଥରେ ପୁରା ବର୍ଷ ପାଇଁ। ଏଥିରେ କ'ଣ ମିଳିବ? ପ୍ରତ୍ୟେକ ବିଷୟରେ ତମମାନଙ୍କୁ ସପ୍ତାହକୁ ଚାରିଟା ଲାଇଭ୍ କ୍ଲାସ୍ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ସ ମିଳିବ, ତମମାନଙ୍କୁ ୱିକଲି ଟେଷ୍ଟ ହେବ, ଇଣ୍ଟରାକ୍ଟିଭ କ୍ଲାସ୍ ହେବ। ପ୍ରତ୍ୟେକ ବିଷୟରେ ପ୍ରତ୍ୟେକ କୋର୍ସରେ ତମମାନଙ୍କୁ ମିଳିବ। ତିନିଟା ଅଲଗା ଅଲଗା କୋର୍ସ ଅଛି। ପର୍ କୋର୍ସ ତମମାନଙ୍କୁ 499ରେ ଆଜି ଲାଷ୍ଟ ଡେଟ୍ ରହିଛି। ତ ନିଶ୍ଚିତ ଭାବରେ ତମମାନେ ଆଜି ଯଦି ଏବେ ଯାଏଁ କିଣିନ, କନସିଡର କରୁଛ କିଣିବା ପାଇଁ, ଆଜି ନେଇଗଲେ ଭଲରେ ତମମାନେ କମ୍ ଟଙ୍କାରେ ପାଇଯିବ। ଠିକ୍ ଅଛି। ସୋ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ, ଚାଲ ଦେଖିବା, ତାପରେ କ୍ଲାସ୍କୁ ଆରମ୍ଭ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ରିଫ୍ଲେକ୍ସନ୍ ଅଫ୍ ୱେଭ୍। ୱେଭ୍ ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଏ, କିଛି ୱେଭ୍ ଅନ୍ୟ ମିଡ଼ିୟମକୁ ଟ୍ରାନ୍ସମିଟ୍ ହେଇଯାଏ ବା ରିଫ୍ରାକ୍ଟ ହେଇଯାଏ, ଆଉ କିଛି ୱେଭ୍ ରିଟର୍ନ ହେଇଯାଏ ଯେଉଁ ମିଡ଼ିୟମରୁ ଆସିଥିଲା ସେଇ ମିଡ଼ିୟମକୁ। ତାକୁ ଆମେ ରିଫ୍ଲେକ୍ସନ୍ ଅଫ୍ ୱେଭ୍ ବୋଲି କହୁଛେ, ରାଇଟ୍? ଟ୍ରାନ୍ସଭର୍ସ ୱେଭ୍ର ଆମେ ଦେଖିଲେ ରିଫ୍ଲେକ୍ସନ୍, ଯୋଉଟାକି ଯଦି ରେରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଏ, ସେଥିରେ ଫେଜ୍ ଡିଫରେନ୍ସ ଆସେ ପାଇର। ଆଉ ଯଦି ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମକୁ ଯିବ, ତାହେଲେ ସେଥିରେ ଫେଜ୍ ଡିଫରେନ୍ସ ଆସେ ନାହିଁ, ସେମ୍ ଫେଜ୍ରେ ଆମର ଇଏ ତିଆରି ହେଇଥାଏ, ସେମ୍ ଫେଜ୍ରେ କ'ଣ ୱେଭ୍ଟା ରିଟର୍ନ ହୁଏ। ତାପରେ ଆମେ ଲଙ୍ଗିଚୁଡିନାଲ ୱେଭ୍କୁ ବି ଦେଖିଥିଲେ, ଯେଉଁଥିରେ ଆମେ ଗୋଟେ ଟ୍ରେନ୍ର ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ ଯେ ଯଦି ୱେଭ୍ଟା ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମକୁ ଯାଏ, ତାହେଲେ ରେରରରୁ ଡେନ୍ସରକୁ ଯାଏ, ତାହେଲେ ଫେଜ୍ ଡିଫରେନ୍ସ ରହେ ନାହିଁ। କିନ୍ତୁ ଡେନ୍ସରରୁ ରେରର ମିଡ଼ିୟମକୁ ଗଲାବେଳକୁ ଫେଜ୍ ଡିଫରେନ୍ସ ଦେଖାଏ ପାଇର, ରାଇଟ୍? ଏ ଜିନିଷ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଲାଷ୍ଟ କ୍ଲାସ୍କୁ ଦେଖିନେବ। ଆଜି ଆମର ଟପିକ୍ ହେଉଛି ପଢ଼ିବା ପାଇଁ ଇକୋ। ତ ଇକୋ କ'ଣ? ଇକୋ ହେଉଛି ସେଇ ରିଫ୍ଲେକ୍ସନ୍ ଅଫ୍ ୱେଭ୍। ଯେତେବେଳେ ଆମର ସାଉଣ୍ଡଟା ଆମେ ଗୋଟେ ଖାଲି ଘରେ ବା ଖାଲି ଜାଗାରେ କିମ୍ବା ପାହାଡ଼ ଏରିଆରେ ଆମେ ଯେତେବେଳେ କୌଣସି ଶବ୍ଦ ସୃଷ୍ଟି କରିଥାଉ ହେଲା, ସେଟା କିଛି ସମୟ ପରେ ଆମର କାନକୁ ରିଟର୍ନ ଆସିଥାଏ। ଯେମିତିକି ମୁଁ ଯଦି କହିଲେ ହ୍ୟାଲୋ, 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 ଏମିତି ହୁଏ ନାଇଁ କି? ଇକୋ ଆକୁ କୁହାଯିବ। ତ ଗୋଟେ ଖାଲି ଘରେ ଯିବ ହେଲା, ଲମ୍ବା ଘରେ, ଖାଲି ଘରେ, କିମ୍ବା ତମେ ଗୋଟେ ପାହାଡ଼ ଏରିଆରେ ଯିବ, ସେଠି ହାଇ ବୋଲେ ହାଇ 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 ଏମିତି ହବ, ତାକୁ ହିଁ ଇକୋ ବୋଲି କୁହାଯାଏ। ନାଉ ଯଦି ଆମେ ଡେଫିନେସନ ୱାଇଜ କହିବା, ଇକୋ କ'ଣ? ଇକୋ ହେଉଛି the repetition of sound, the repetition, ପୁନରାବୃତ୍ତି, ଅଫ୍ ସାଉଣ୍ଡ, ସାଉଣ୍ଡର ରିପିଟେସନ ହେଲା, caused by the reflection of sound, caused by the reflection of sound from a distant object, from a distant object. ଠିକ ଅଛି। ଯେତେବେଳେ the repetition of sound caused by the reflection of sound from a distant object is called echo. ତ ଇକୋ କ'ଣ ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ କୌଣସି ଜାଗାରୁ ସାଉଣ୍ଡଟା କ୍ରିଏଟ୍ ହେଲା, ସେ ସାଉଣ୍ଡ ୱେଭ୍ଟା କ'ଣ ହବ? ଦୂରରେ ଥିବା ଗୋଟେ ଅବଜେକ୍ଟକୁ ଯିବ, ୱେଭ୍ଟା ନା ବାଜିକି ରିଟର୍ନ ଆସିବ। ଏ ଯୋଉ ରିଟର୍ନ ଆସିବା ପ୍ରୋସେସ୍ ଅଛି, ରିଟର୍ନ ଆସିଲେ ଆମର କାନ ଥିବ କି ନା, କାନରେ ଶୁଭିବ, ତାକୁ ଆମେ ଇକୋ ବୋଲି କହୁଛେ, ରାଇଟ୍? ଏଇଠୁ ୱେଭ୍ଟା ଷ୍ଟାର୍ଟ ହେଲା। ମନେ କରାଯାଉ ଇଏ ଗୋଟେ ସୋର୍ସ ଅଛି। ଏ ସୋର୍ସରୁ ଗୋଟେ ୱେଭ୍ କ୍ରିଏଟ୍ ହେଲା। କୌଣସି ଡିଷ୍ଟାନ୍ସରେ ଗୋଟେ ଅବଜେକ୍ଟ ଥିଲା ହେଲା, ଲେଟ୍ ସେ ପାହାଡ଼ ଗୋଟେ ଥିଲା, ପାହାଡ଼ରେ ବାଜିକି ୱେଭ୍ଟା ରିଟର୍ନ ହବ ହେଲା। ଏପଟେ ଯାଉଥିଲା, ଏପଟେ ରିଟର୍ନ ହେଲା। ଏ ଯୋଉ ଫେନୋମେନା ଅଛି, ଆକୁ ଆମେ କ'ଣ ଇକୋ ବୋଲି କହୁଛେ। ଖାଲି ଘର ମଧ୍ୟ ଦେଖିବ, ବଡ଼ ଘରେ ଖାଲି ଥିବ ଘର, ସେଇଠି ବି ତମମାନେ ଯଦି ରିପିଟେଡଲି କହିବ ହେଲା, ଯାଇକି ପାଟି କରିବ, ସେଠି ବି ଇକୋ ହବ। ନାଉ ଇକୋ ପାଇଁ ଗୋଟେ କଣ୍ଡିସନ ଦରକାର। କ'ଣ ତାକୁ ବୁଝିବା ପାଇଁ ଆମକୁ ଜାଣିବାକୁ ପଡ଼ିବ what is persistence of hearing. The impression of any sound, the impression of any sound persist for 1/10 of a second in our ear. କ'ଣ କୁହାହେଲା? The impression of any sound persists for 1/10 of a second in our ear. ଆମର କାନର ଗୋଟେ ଗୁଣ ହେଉଛି, ଯେକୌଣସି ସାଉଣ୍ଡକୁ ସେ ଗୋଟେ ସେକେଣ୍ଡର 10 ଭାଗରୁ ଭାଗେ, ମାନେ 1 ମିଲି ସେକେଣ୍ଡ ପର୍ଯ୍ୟନ୍ତ ଆମର କାନରେ ସେଇ ଇଏଟା ବାଜୁଥିବ। ସେ ଯୋଉ କ'ଣ କହିବା ଆମେ, ସାଉଣ୍ଡଟା, ସେଇଟା ଆମ କାନରେ ରହିବ। ବୁଝିପାରୁଛ? ଏବେ ମୁଁ କହୁଛି, ତମମାନେ ଶୁଣୁଛ। ତ ଯେକୌଣସି ସାଉଣ୍ଡ, ମୁଁ ବିଭିନ୍ନ ସାଉଣ୍ଡ ସେ ସୃଷ୍ଟି କରୁଛେ। ମୁଁ କହିଲି ଇକୋ। ଇକୋ ମାନେ ମୁଁ ଦିଟା ସିଲାବଲ କହିଲି, ଇକୋ, ଇକୋ, ଦିଟା ସିଲାବଲ କହିଲି, ମାନେ ଦିଟା ସାଉଣ୍ଡ ମୁଁ କ୍ରିଏଟ କଲି। ନାଉ ତମ କାନରେ ସେ ଦିଟା ଯାକ ସିଲାବଲ ଗୋଟେ 1/10 ସେକେଣ୍ଡ ପର୍ଯ୍ୟନ୍ତ କାନରେ ରହେ ସେଟା, ରାଇଟ୍? ବୁଝିପାରୁଛ କ'ଣ କହୁଛି ମୁଁ? ମୁଁ ଗୋଟେ ସାଉଣ୍ଡ କ୍ରିଏଟ କଲି ବା ଆମେ ଯେକୌଣସି ସାଉଣ୍ଡ ଶୁଣୁଛେ, ଗୋଟେ ସାଉଣ୍ଡ ଆମ କାନରେ 1/10 ସେକେଣ୍ଡ ପର୍ଯ୍ୟନ୍ତ ସେଇଟା ରହିବ। ତେଣୁ କରିକି ହେଲା, ଏଇ ଯୋଉ ଗୁଣ ଅଛି, ଏଇ ଗୁଣଟାକୁ ଆମେ କହୁଛୁ, this phenomenon is called persistence of hearing, persistence of hearing. Hearing ର persistence ମାନେ କେତେ ସମୟ ସାଉଣ୍ଡଟା ଆମ କାନରେ ରହୁଛି। ଏଇଟା କାହିଁକି ଦରକାର? ଦେଖ, ଯଦି ଇକୋ ଆମକୁ ଶୁଣିବାର ଅଛି, ତ ସାଉଣ୍ଡ ୱେଭଟା ରିଟର୍ନ ହବାର ଅଛି 1/10 ସେକେଣ୍ଡ ପରେ, ତେବେ ଯାଇକି ଆମେ ଇକୋକୁ ଶୁଣିପାରିବା। The echo of a sound, the echo of a sound can be heard only if it returns to the ear, it returns to the ear after 1/10 of a sound or 1/10 of a second. କ'ଣ କହିଲି ମୁଁ? ଯେତେବେଳେ ମୁଁ ଶବ୍ଦ ସୃଷ୍ଟି କରୁଛି, ମୋର ଶବ୍ଦଟା ଯାଉଛି, ଯାଇକି ବାଜିକି ରିଟର୍ନ ଆସିବ। ତ ଯେତେବେଳେ ମୁଁ କଥା ହଉଛି, ମନେ କରାଯାଉ ମୁଁ ମୋର ଶବ୍ଦ ସୃଷ୍ଟି କଲି, ସେଟା ଆଗକୁ ଗଲା, ଆଗରେ କୌଣସି କାନ୍ଥ ଅଛି, ତାକୁ ବାଜିକି ମୋର ରିଟର୍ନ ଆସିବ କାନକୁ। ସେଇ ରିଟର୍ନ ଆସିବା ସମୟ 1/10 ହବାର ଅଛି, ଗୋଟେ ସେକେଣ୍ଡର 1/10 ଠାରୁ ଉପରେ ହବାର ଅଛି, ତେବେ ଯାଇକି ସେ ମୋ କାନକୁ ଶୁଭିବ, ନହେଲେ ଶୁଭିବ ନାହିଁ। ତମେ ଯଦି କ୍ଲୋଜ ପ୍ୟାକିଂ ବାଲା ଘରେ ବସିଥିବ, ଯେମିତିକି ମୁଁ ଏବେ ବସିଛି କ୍ଲୋଜ ପ୍ୟାକିଂ ବାଲା ଘର, ଏଥିରେ ଇକୋ ମତେ ଶୁଭାଯାଏ ନାହିଁ। କାହିଁକି ଶୁଭାଯାଏ ନାହିଁ? Because ଯୋଉ ସାଉଣ୍ଡ ଯାକ ଯାଉଛି ବାଜିକିରି, ସେ ମୋ କାନକୁ ଆସୁଛି, ଇକୋ ଫେନୋମେନନ୍ ହଉଛି, ବଟ୍ ସେ ବାଜିକି ଆସିବା ଯୋଉ ସମୟ, ସେଟା 1/10 ସେକେଣ୍ଡରୁ କମ୍ ଅଛି। ଗୋଟେ ସେକେଣ୍ଡର 1/10 ଅଂଶରୁ କମ୍ ସମୟ ମଧ୍ୟରେ ସାଉଣ୍ଡଟା ବାଜିକି ମୋ କାନକୁ ପଳେଇ ଆସୁଛି। ଅର୍ଥାତ୍ ମୁଁ କହିଲି ଏ, ତ ଏ କହିବାର ଯୋଉ ମୋର ପାଟିରୁ ଯୋଉ ଶବ୍ଦଟା କାନକୁ ପହଞ୍ଚୁଛି, ସେଟା 1/10 ସେକେଣ୍ଡ ପର୍ଯ୍ୟନ୍ତ ମୋ କାନରେ ରହୁଛି। ସେତିକି ଭିତରେ ହିଁ ସବୁ ବାକି ଆଡ଼ରୁ ବାଜିକି ବି ମୋର କାନକୁ ପଳେଇ ଆସୁଛି, ରାଇଟ୍? ତେଣୁ କରିକି ମୋ କାନ ଡିଫରେନ୍ସିଏଟ୍ କରିପାରୁନାହିଁ ଦିଟା ଯାକ ଅଲଗା ଅଲଗା ସାଉଣ୍ଡ ଭିତରେ, ରାଇଟ୍? ତେଣୁ କରିକି ମତେ ଇକୋ ଜଣା ପଡୁନାହିଁ। ବୁଝିପାରୁଛ ମୁଁ କ'ଣ କହୁଛି? ସାଉଣ୍ଡ ଯଦି ଯାଇକିରି 1/10 ସେକେଣ୍ଡ ପରେ ମୋ କାନକୁ ଆସିଥାନ୍ତା, ତେବେ ମୁଁ ଜାଣିପାରିଥାନ୍ତି ଏଇଟା ଆଉ ଗୋଟେ ସାଉଣ୍ଡ ଆସିଲା ବୋଲିକି, ଇକୋ ହେଲା ବୋଲି ମତେ ଜଣା ପଡ଼ିଥାନ୍ତା। କିନ୍ତୁ ଯେହେତୁ ଗୋଟେ ସାଉଣ୍ଡ, ମୋର ସାଉଣ୍ଡଟା ଯେତେବେଳେ ମୋର କାନ ଶୁଣୁଛି, ବାଜିକି ଆସିବା ସାଉଣ୍ଡ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଶୁଣୁଛି 1/10 ସେକେଣ୍ଡ ଭିତରେ, ତେଣୁ କରିକି ମୁଁ ଇକୋ ଶୁଣିପାରୁନାହିଁ। ତ ଇକୋ ଶୁଣିବା ପାଇଁ ଆମକୁ କେତେ ସମୟ ଦରକାର?
1 by 10th of a second. ତାପରେ ହେଲେ ହିଁ ଇକୋଟା ଶୁଭାଯିବ, ରାଇଟ୍? ଏବେ ଆମେ ଏଇ ଯୋଉ ଇକୋ ଅଛି ତାକୁ ବାହାର କରିବା। Echo of articulate sound, echo of a articulate sound, articulate sound. Now articulate sound ମାନେ କୋଉ ସାଉଣ୍ଡ? ଯୋଉଟା ପ୍ରଡ୍ୟୁସ ହବା ପାଇଁ ବେଶୀ ସମୟ ଲାଗିବ ନାହିଁ, ଯୋଉ ସାଉଣ୍ଡଟା ପ୍ରଡ୍ୟୁସ ହବା ପାଇଁ ନେଗ୍ଲିଜିବଲ ଟାଇମ୍ ଲାଗେ, ତାକୁ ଆର୍ଟିକୁଲେଟ ସାଉଣ୍ଡ କୁହାଯାଏ। ଲେଖିଦଉଛି ଦେଖ, ଆର୍ଟିକୁଲେଟ ସାଉଣ୍ଡର ଅର୍ଥ କ'ଣ? Articulate sound is the sound which takes negligible sound time, negligible time for its production. ସାଉଣ୍ଡଟା produce ହବା ପାଇଁ ସାଉଣ୍ଡର ପ୍ରଡକ୍ସନଟା ନେଗ୍ଲିଜିବଲ ଟାଇମ୍ ଭିତରେ ହବାର ଅଛି, ମାନେ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସ ହଉଛି, ହେଲା? ମାନେ ସାଉଣ୍ଡଟା ଯୋଉ ସୃଷ୍ଟି ହଉଛି ସେଟା ସାଙ୍ଗେ ସାଙ୍ଗେ ହେଇଯାଉଛି, ସେଟା ସୃଷ୍ଟି ହେବା ପାଇଁ ଟାଇମ୍ ଲାଗୁନାହିଁ, ତ ତାକୁ ଆର୍ଟିକୁଲେଟ ସାଉଣ୍ଡ ବୋଲି କୁହାଯାଏ। ତ ଆର୍ଟିକୁଲେଟ ସାଉଣ୍ଡର ହେଲା ଆମେ କ'ଣ କାଢିବା? Minimum distance for echo to be heard, right? Minimum distance of reflection, minimum distance of reflection for the echo to be heard. ମାନେ କେତେ ଡିଷ୍ଟାନ୍ସ ରେ ଆମର ୱାଲ୍ କିମ୍ବା କୌଣସି ଜିନିଷ ଥିଲେ ରିଫ୍ଲେକ୍ସନ ହେବା ସାଉଣ୍ଡ ଆମର କାନକୁ ଶୁଭାଯିବ, ଠିକ ଅଛି? ମିନିମମ୍ ଡିଷ୍ଟାନ୍ସ ଆମେ ବାହାର କରିବା। ତ ଲେଟ୍ ଅସ୍ ସପୋଜ ଗୋଟେ ସୋର୍ସ ଅଛି, ସୋର୍ସରୁ ସାଉଣ୍ଡଟା ସୃଷ୍ଟି ହେଉଛି, ଏଇଠୁ ସାଉଣ୍ଡଟା ସୃଷ୍ଟି ହେଲା। ମନେ କରାଯାଉ ମିନିମମ୍ ଡିଷ୍ଟାନ୍ସରେ ଗୋଟେ ୱାଲ୍ ଅଛି କି ଗୋଟେ ଯେକୌଣସି ସପୋର୍ଟ ରିଜିଡ୍ ଇଏ ଅଛି। ତ ଯେତେବେଳେ ସାଉଣ୍ଡଟା ଏଇଠୁ ପ୍ରଡ୍ୟୁସ ହେଲା, ସୋର୍ସରୁ ସାଉଣ୍ଡ ପ୍ରଡ୍ୟୁସ ହେଲା, ବାଜିକି ସେ ରିଟର୍ନ ଆସିବ। ରିଟର୍ନ ଆସିକି କୋଉଠି ବାଜିବ? ଆମର ଇୟରରେ। ତେବେ ତ ଆମେ ଇକୋଟା ଶୁଣିପାରିବା। ଗୋଟେ ସୋର୍ସ ଅଛି, ଗୋଟେ ଇୟର ଅଛି, କାନ ଅଛି। ସୋର୍ସରୁ ସାଉଣ୍ଡ ସୃଷ୍ଟି ହବ, ସୋର୍ସରୁ ସାଉଣ୍ଡ ସୃଷ୍ଟି ହବ, ଇୟରରେ ସାଉଣ୍ଡ ଆସିକି ବାଜିଲେ ଆମେ ଜାଣିପାରିବା। ତ ମୁଁ ଯେତେବେଳେ କଥା ହଉଛି, ମୋର ସାଉଣ୍ଡ ହିଁ ମତେ ଇକୋ ହଉଛି। ତା ମାନେ କ'ଣ? ମୋର ସୋର୍ସ ହଉଛି ପାଟି, ପାଟିରୁ ଗଲା, ବାଜିଲା, ମୋର କାନକୁ ଆସିଲା। ତ ମନେ କରାଯାଉ ଇଏ ମିନିମମ୍ ଡିଷ୍ଟାନ୍ସ, ଯେତିକି ଡିଷ୍ଟାନ୍ସ ଦରକାର ଇକୋ ହବା ପାଇଁ ସେତିକି ଡିଷ୍ଟାନ୍ସରେ ହିଁ ଅଛି। ତାକୁ ଆମେ ଏକ୍ସ ନେଇଗଲେ। ତ ଏବେ ଏକ୍ସଟା ଆମକୁ କେତେ ବାହାର କରିବା? ଏକ୍ସଟାକୁ ଦେଖ, ବହୁତ ମଜା ଲାଗିବ ଦେଖ। ତ ଏଇଟା ଏ ଯୋଉ ସାଉଣ୍ଡ ଅଛି ଆର୍ଟିକୁଲେଟ ସାଉଣ୍ଡ, ଆର୍ଟିକୁଲେଟ ସାଉଣ୍ଡ ହବା ପ୍ରଡ୍ୟୁସ ହବା ପାଇଁ ତ ଟାଇମ ବିଲକୁଲ ଲାଗୁନାହିଁ। ତା ମାନେ ଆମର କ'ଣ ଯାଇକି ଆସିଲା ଭିତରେ ସମୟ ଟାଇମ କେତେ ଦରକାର? ମିନିମମ୍ ଟାଇମ କେତେ ଦରକାର ହେଲା? ମିନିମମ୍ ଟାଇମ ଲେଖୁଛି ଏଠି ଦେଖ, minimum time 1/10 of a second. Minimum sound, minimum, sorry, time, minimum time କେତେ ଦରକାର ନା 1/10 of second, 1 ସେକେଣ୍ଡର 1/10 ଅଂଶ। ଯଦି ତାଠୁ କମ୍ ହୁଏ ତାହେଲେ ଇକୋ ମତେ ଶୁଭିବ ହିଁ ନାହିଁ, ଦିଟା ଯାକ ସାଉଣ୍ଡ ମର୍ଜ ହେଇଯିବ। 1/10 ସେକେଣ୍ଡର ଉପରେ ହବାର ଅଛି, ମାନେ ମିନିମମଟା ଆମେ କାଢୁଛେ କି ନାଇଁ? ମିନିମମ୍ ଡିଷ୍ଟାନ୍ସରେ ଟାଇମ୍ ଆମର 1/10 ସେକେଣ୍ଡ ଆମେ ନେଲେ। ଡିଷ୍ଟାନ୍ସ ଦେଖ, ସାଉଣ୍ଡଟା ଯିବ ଆସିବ, ସାଉଣ୍ଡଟା ଗୋଟେ ରାସ୍ତା କଭର କରୁନାହିଁ ନା, ମୋର ପାଟିରୁ ଯାଉଛି, ବାଜୁଛି, ଆଉ ଥରେ କାନକୁ ଆସୁଛି। ତ ଟୋଟାଲ ଡିଷ୍ଟାନ୍ସ କଭର୍ଡ କେତେ ହଉଛି? Distance is equal to 2x। କାହିଁକି 2x ହେଲା ବୁଝିପାରୁଛ? ଏକ୍ସ ଡିଷ୍ଟାନ୍ସ ଗଲା, ବାଜିଲା, ପୁଣି ଏକ୍ସ ଡିଷ୍ଟାନ୍ସ ମୋର କାନ ପାଖକୁ ଆସିଲା, ତ ଡିଷ୍ଟାନ୍ସ ହଉଛି 2x। ତାହେଲେ ଆମେ କ'ଣ ଜାଣିଛେ? Distance is equal to speed into speed of sound ତ କନଷ୍ଟାଣ୍ଟ ନା ଏୟାରରେ। ସ୍ପିଡ ଅଫ ସାଉଣ୍ଡଟା let's ସେ ଆମେ v କହିଲେ, it is constant, which is 340 meter per second approximately. So ଆମେ ଏଇଠି ପକେଇ ପାରିବା distance is equal to into time, ଅର୍ଥାତ୍ v into t, ଠିକ ଅଛି। ତ 2x will be equal to 340 into 1 by 10. That means 2x is equal to 34, x is equal to 34 by 2 କେତେ? 17 meters. ଅର୍ଥାତ୍ ଗୋଟେ ଆର୍ଟିକୁଲେଟ ସାଉଣ୍ଡ ଯାଇକି ବାଜିକି ଆସିବା ପାଇଁ ଆମକୁ 17 ମିଟର ଡିଷ୍ଟାନ୍ସ ମିନିମମ୍ ରହିବାର ଅଛି। ତ ଯୋଉ ସାଉଣ୍ଡଟା ଯାଇକି 17 ମିଟର ଡିଷ୍ଟାନ୍ସରେ ଥିବା ଅବଜେକ୍ଟକୁ ବାଜିବ, ତାର ରିଫ୍ଲେକ୍ସନ ଆମେ ଶୁଣିପାରିବା ଇକୋ ଆକାରରେ। 17 ମିଟରରୁ କମ୍ ହେଲେ ହବ ନାହିଁ, ଅଧିକ ହେଲେ ହବ। ଅଧିକ ହେଲେ ଟେନସନ ନାହିଁ ନା, ଅଧିକ ହେଲେ ଟେନସନ ନାହିଁ। ଆମେ ମିନିମମ୍ ଡିଷ୍ଟାନ୍ସ ବାହାର କରୁଛେ, ମିନିମମ୍ 17 ମିଟର ଦରକାର, ରାଇଟ୍? ଇଏ ଥିଲା ଆର୍ଟିକୁଲେଟ ସାଉଣ୍ଡ ପାଇଁ। ଆର୍ଟିକୁଲେଟ ସାଉଣ୍ଡ ମାନେ ଯୋଉ ସାଉଣ୍ଡଟା ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସ ହୁଏ। କିନ୍ତୁ ଆମେ ଯେତେବେଳେ କଥା କହୁଛୁ, ଆମେ କଥା କହିଲା ବେଳକୁ ୟୁଜ୍ କରୁଛୁ ସିଲାବଲ। ଆମେ କଥା କହିଲା ବେଳକୁ ୟୁଜ୍ କରୁଛୁ ସିଲାବଲ। ତ ଆମେ କହିବା echo of one syllable, echo of one syllable. Syllable ବୁଝିପାରୁଛ? ଗୋଟେ ପର୍ଟିକୁଲାର ସାଉଣ୍ଡ ଯୋଉଟା ଆମର ଭୋକାଲ କର୍ଡ ପ୍ରଡ୍ୟୁସ କରେ। One syllable takes 1/5 of second to produce. One syllable is produced in 1/5 of a second. ଗୋଟେ ସେକେଣ୍ଡର 1/5 ପାର୍ଟରେ ଗୋଟେ ସିଲାବଲ ଆମେ କହୁ। ଯେମିତି ଇକୋ, ଇକୋ ଦିଟା ସିଲାବଲରେ ତିଆରି ହେଇଛି, ଇକୋ। ତ ଗୋଟେ ସାଉଣ୍ଡ ଯଦି ଆମେ କହିବା, ଗୋଟେ ସିଲାବଲ କ'ଣ? ଇ। ଗୋଟେ ସିଲାବଲ ଏ, ନହେଲେ ସି, ନହେଲେ ଟି, ନହେଲେ କା, ନହେଲେ ବି, ଏମିତି ସବୁ ଯାକ କ'ଣ ହେଲା? ଏହା ଗୋଟେ ଗୋଟେ ସିଲାବଲ ହେଲା। ଗୋଟେ ସିଲାବଲ ପ୍ରଡ୍ୟୁସ ହେବା ପାଇଁ ଗୋଟେ ସେକେଣ୍ଡର 5 ଭାଗରୁ ଭାଗେ ସମୟ ଲାଗିଥାଏ, ରାଇଟ୍? ହେଲେ ଏଇଠି ଦେଖ, ଆମର ଯୋଉ ମିନିମମ୍ ଡିଷ୍ଟାନ୍ସ ଏଇଠି ଦରକାର ପଡ଼ିବ, ଏଇଟା ଟିକେ ଅଲଗା ହେଇଯିବ। ତ ଯେତେବେଳେ 1/5 ସେକେଣ୍ଡ ଗୋଟେ ଟାଇମ୍, ଗୋଟେ ଆମର ଯୋଉ ସମୟ ଅଛି, ସେଠି ସମୟଟା 1/5 ସେକେଣ୍ଡ ବି ଦରକାର ପଡ଼ିବ, 1/10 ଦରକାର ପଡ଼ିବନି, 1/5 ସେକେଣ୍ଡରେ ଆମକୁ ଦରକାର ପଡ଼ିବ। ମାନେ କ'ଣ? ଗୋଟେ ସିଲାବଲ ଆମେ ଏଇଠି ସେମ୍ ଫର୍ମୁଲା ପକେଇବା, ହେଲା। Distance 2x is equal to କେତେ ନା velocity into time. Now 2x will be equal to velocity କେତେ? 340, 340 into 1 by 5 second ଆମକୁ ଏଠି ପକେଇବାକୁ ପଡ଼ିବ। କାହିଁକି? ଗୋଟେ ସେକେଣ୍ଡର 5 ଭାଗରୁ ଭାଗେ ସମୟ ଲାଗେ ସାଉଣ୍ଡଟା ପ୍ରଡ୍ୟୁସ ହବା ପାଇଁ। ତ ସେ ଯାଇକି ବାଜିକି ଆସିବ, ବାଜିକି ଆସିବା ପାଇଁ 1/5 of a second ପରେ ଆସିବାର ଅଛି। ଆରେ ସିମ୍ପଲ ଜିନିଷ, ଯୋଉଟା ମିନିମମ୍ ବିଲକୁଲ ସାଉଣ୍ଡ ସମୟ ନବ ନାହିଁ, ତା ପାଇଁ 1/10 ଥିଲା। ସିଲାବଲଟା ତାର ଡବଲ ଟାଇମ୍ ଲାଗିବ। ସିଲାବଲଟା ପ୍ରଡ୍ୟୁସ ହବା ପାଇଁ ଡବଲ ଟାଇମ୍ ଲାଗିବ, ମାନେ ସେତିକି ପର୍ଯ୍ୟନ୍ତ ଆମର କାନ ଶୁଣୁଥିବ। ତ କାନ ବେଶୀ ସମୟ ଶୁଣିବ କି ନାଇଁ ଆକୁ? କାନ ଆକୁ ବେଶୀ ସମୟ ଶୁଣିବ। ତେଣୁ କରିକି ଏବେ ଦେଖ, 2x is equal to କେତେ ହେଲା? 340 into 5 ମାନେ 5 ଛକ 30, 4 5 8, 68. That means x is equal to 68 divided by 2, that is 34 meters. ତ ମିନିମମ୍ ଡିଷ୍ଟାନ୍ସ ଗୋଟେ ସିଲାବଲ ର ଇକୋ ହବା ପାଇଁ କେତେ ଦରକାର? 34 meters ଦରକାର, ରାଇଟ୍? ତ ଗୋଟେ ସିଲାବଲ ମୁଁ ପ୍ରଡ୍ୟୁସ କଲି, ସେ ଯାଇକି ବାଜିକି ହେଲା ରିଫ୍ଲେକ୍ଟ ହେଇକି ଇକୋ ମୋର କାନରେ ଶୁଭିବା ପାଇଁ ମିନିମମ୍ ଡିଷ୍ଟାନ୍ସ 34 ମିଟର୍ସ ର ଆବଶ୍ୟକତା ଅଛି। 34 ମିଟର୍ସ ରୁ କମ ହେଲେ ଇକୋ ଶୁଭାଯିବ ନାହିଁ। ଠିକ ଅଛି, ଇଏ ଆମେ ମନେ ରଖିବା। ନା ଏବେ ଦେଖ, ଏଇ ଯୋଉ ଇକୋ ଆମେ ପଢିଲେ, ତାର ଆପ୍ଲିକେସନ କ'ଣ ରହିଛି? What are the applications of echo? ଇକୋର application କ'ଣ ରହିଛି? ଫାର୍ଷ୍ଟ ଆମର ବ୍ୟାଟ୍। ବ୍ୟାଟ୍ ମାନେ କ'ଣ? ବାଦୁଡ଼ି। ବାଦୁଡ଼ି ଆଉ ଡଲଫିନ୍ସ, ଏମାନେ ଏଇ ଇକୋ ଫେନୋମେନାକୁ ତାଙ୍କର ନ୍ୟାଚୁରାଲି ୟୁଜ୍ କରନ୍ତି, ବୁଝିପାରୁଛ? Dolphins and Bats use echo to navigate. Bat ଗୁଡ଼ାକ ବା ବାଦୁଡ଼ି ଗୁଡ଼ାକ ରାତିରେ ବୁଲନ୍ତି। ଆକ୍ଚୁଆଲି ବାଦୁଡ଼ି ମାନଙ୍କର କୌଣସି ଆଖି ନଥାଏ, ମନେ ରଖ। Bats do not have eyes. ତାଙ୍କର ଆଖି ନଥାଏ, ମାନେ ସେମାନେ ଦେଖିପାରନ୍ତିନି। ତାହେଲେ କେମିତି ଜାଣନ୍ତି ତାଙ୍କେ ଡିଷ୍ଟାନ୍ସ? କୌଣସି ଆଗରେ ଜିନିଷ ଅଛି, ସେମାନେ ଯାଇକି ବାଡ଼େଇ କେମିତି ହେଇଯାଆନ୍ତି ନାହିଁ? ସେମାନେ ଜାଣନ୍ତି with the help of echo. ତ ଗୋଟେ ବ୍ୟାଟ୍ ଅଛି ଭାବ ଏଠି, କେମିତି ବନେଇବି? ଏ ଗୋଟେ ବ୍ୟାଟ୍ ଅଛି, ହେଲା। ଲେଟ୍ ସେ ଏ ପକ୍ଷୀଟା ବ୍ୟାଟ୍, ସିଏ ଗୋଟେ ୱେଭ୍ କ୍ରିଏଟ୍ କରେ, ଗୋଟେ ସାଉଣ୍ଡ କ୍ରିଏଟ୍ କରେ। କୋଉ ସାଉଣ୍ଡ? ଯୋଉ ସାଉଣ୍ଡଟା ଆମ କାନକୁ ଶୁଭିବ ନାହିଁ, that is ultrasonic sound. କୋଉ ସାଉଣ୍ଡ? ଅଲ୍ଟ୍ରାସୋନିକ ୱେଭ୍ ହେଲା, ଅଲ୍ଟ୍ରାସୋନିକ ସାଉଣ୍ଡ, ଅଲ୍ଟ୍ରାସୋନିକ ୱେଭ୍। ତ ଅଲ୍ଟ୍ରାସୋନିକ ୱେଭ୍ ବା ଅଲ୍ଟ୍ରାସୋନିକ ସାଉଣ୍ଡ ସିଏ କ୍ରିଏଟ୍ କରେ। ସେ ସାଉଣ୍ଡଟା ବାଜିକି ରିଟର୍ନ ହଉଥିବ, ବ୍ୟାଟ୍କୁ ଶୁଭେ। ସେଥିରୁ ସେ ଜାଣିପାରେ ଆଗରେ କୌଣସି ଗୋଟେ ଜିନିଷ ଅଛି ବୋଲି। ତାର ନେଚର ତାକୁ ସେମିତି ବନେଇଛି, ସେ ଅଟୋମେଟିକ ଜାଣିଦବ। କଣ୍ଟିନ୍ୟୁଅସ୍ ତାର ଅଲ୍ଟ୍ରାସୋନିକ ସାଉଣ୍ଡ ସେ କ୍ରିଏଟ୍ କରେ, ବାଜିକି ଆସିଲେ ସେ ଜାଣିଦବ ଆଗରେ କୌଣସି ଅବଜେକ୍ଟ ଅଛି, ହେଲା। କେତେ ବଡ଼ ଅବଜେକ୍ଟ ଅଛି, କେତେ ସାଇଡ୍ରୁ ଗଲେ ମୁଁ ପାର କରିପାରିବି, ସେ ଅଲରେଡ଼ି ଅଟୋମେଟିକ ସେଇଟା ତାର ବ୍ରେନ୍ ଜାଣିଯିବ। ସେମିତି ଡଲଫିନ୍ ମାନେ ବି ଅଲ୍ଟ୍ରାସୋନିକ ୱେଭ୍ କ୍ରିଏଟ୍ କରିକି ସେମାନେ ନେଭିଗେଟ୍ କରନ୍ତି ସମୁଦ୍ରରେ, ରାଇଟ୍? ବୁଝିପାରୁଛ ବ୍ୟାଟ୍ସ ଆଉ ଡଲଫିନ୍ସ ମାନେ କେମିତି କାମ କରନ୍ତି? ଅଲ୍ଟ୍ରାସୋନିକ ୱେଭ୍ଟା ଆମେ ଶୁଣିପାରିବାନି, ଆମର କାନ ଶୁଣିପାରିବନି, ହେଲା। ହାଇ ଫ୍ରିକ୍ୱେନ୍ସି ବାଲା ସାଉଣ୍ଡ, ଫ୍ରିକ୍ୱେନ୍ସି ବହୁତ ଅଧିକ ଥିବ। ତ ଅଲ୍ଟ୍ରାସୋନିକ ସାଉଣ୍ଡ ତାଙ୍କେ ଛାଡ଼ିବେ, ରିଟର୍ନ ଆସିଲେ ତାଙ୍କେ ଜାଣିପାରିବେ ଆଗରେ କୌଣସି ଅବଜେକ୍ଟ ଅଛି ବୋଲି। ନାଉ ଏ ଯେଉଁ ଆମର ଇକୋ ଅଛି, ତାର ଆପ୍ଲିକେସନ ସୋନାରରେ ବି ହୁଏ। ସୋନାର, SONAR। Sonar କ'ଣ? ସୋନାର ହେଉଛି sound navigation and ranging. Sound navigation full form ହେଲା ଆର ସାଉଣ୍ଡ ନେଭିଗେସନ ଆଣ୍ଡ ରେଞ୍ଜିଂ। ଏ ଟେକ୍ନିକକୁ ୟୁଜ୍ କରାଯାଏ ସିପ୍ ଗୁଡ଼ାକରେ। ସୋନାର ଟେକ୍ନିକକୁ ୟୁଜ୍ କରାଯାଏ ସିପ୍ ଗୁଡ଼ାକରେ ଜାଣିବା ପାଇଁ। କ'ଣ ଜାଣିବା ପାଇଁ? କେତେ ସମୁଦ୍ରର ଡେପ୍ଥ କେତେ ଅଛି, କୋଉଠି ପାଣି ଭିତରେ ସବମରିନ୍ ଅଛି କି ହେଲା। କେମିତି ଜଣା ପଡ଼ିବ ସବମରିନ୍ ଅଛି, ଆଗରେ ପାଣିରେ ସବମରିନ୍ ଅଛି ବୋଲି କେମିତି ଜଣା ପଡ଼ିବ ସୋନାର ଟେକ୍ନିକରେ? ଆଇସବର୍ଗ ଅଛି କି? ଆଇସବର୍ଗ ବୁଝିପାରୁଛ? ସମୁଦ୍ର ମଝିରେ ପାହାଡ଼, ବରଫର ପାହାଡ଼ ଥିବ, ହେଲା। ଆମର ଟାଇଟାନିକ ଯୋଉଟାକୁ ବାଜିକି ବୁଡ଼ି ଯାଇଥିଲା, ସେ ଯୋଉ ଆଇସବର୍ଗ ଅଛି। ତ ଆଇସବର୍ଗ ଜାଣିବା ପାଇଁ, ହେଲା, ଲୋକେଟିଂ କ'ଣ ପାଇଁ ସୋନାର ବ୍ୟବହାର କରାଯାଏ? For locating iceberg, locating iceberg, ହେଲା, କିମ୍ବା ଆମର କ'ଣ submarine etcetera in the ocean or sea. ସମୁଦ୍ର ଭିତରେ ଆଇସବର୍ଗ ଅଛି ଆଗକୁ ପାଣିରେ ବୁଡ଼ିକି କି ସବମରିନ୍ ଅଛି, ସେଟା ଜାଣିବାରେ ବ୍ୟବହାର ହୁଏ। Depth of the ocean, ସମୁଦ୍ରର ଡେପ୍ଥ କେତେ ଅଛି, ଗଭୀରତା କେତେ ଅଛି, ଏସବୁ ଜାଣିବା ପାଇଁ ସୋନାରର ଟେକ୍ନିକ୍ ୟୁଜ୍ କରାଯାଏ। ଏଥିରେ କ'ଣ ହୁଏ? ସିମ୍ପଲ ଜିନିଷ ଦେଖ, ଗୋଟେ ପାଣି ଅଛି, ଲେଟ୍ ସେ ଏଟା ୱାଟର, ଏଥିରେ ଗୋଟେ ସିପ୍ ଅଛି। ଏଥିରେ କ'ଣ ଅଛି? ସିପ୍। ତ ସିପ୍ଟା ମନେ କରାଯାଉ ସିପ୍ଟା ଟିକେ ପାଣିରେ ବୁଡ଼ିକି ଥିବ। ତ ଇଏ ଭାବ ଆମର ସିପ୍, ଇଏ କ'ଣ? ସିପ୍ ନା, ଭାବିଦିଅ ସିପ୍ ବୋଲି, ସିପ୍ ଭଳିଆ ନ ଦୁଶୁଥିଲେ ବି। ତ ଇଏ ଯୋଉ ସିପ୍ ଅଛି, ଏଥିରେ ଦିଟା ଜିନିଷ ଲାଗିଥିବ, ଗୋଟେ ଟ୍ରାନ୍ସମିଟର ଆଉ ଗୋଟେ ରିସେପ୍ଟର। ଟ୍ରାନ୍ସମିଟର ଆଉ ଗୋଟେ ରିସେପ୍ଟର। ତ ଟ୍ରାନ୍ସମିଟରରୁ ଯାଏ ୱେଭ୍, ହେଲା। ଇଏ ହେଉଛି ଆମର ମନେ କରାଯାଉ ଆମର ଇଏ ବେଡ୍, ଓସନର ବେଡ୍ ଏଇଟା, ମାନେ ବେଡ୍ ବୋଲେ ଶୋଇବା ବେଡ୍ ନାହିଁ, ଯୋଉ ମାଟିଟା ହେଲା, ପାଣି ତଳେ ଯୋଉ ମାଟି ଥିବ, ଅର୍ଥ ଥିବ ସେଇଟା। ସୋ ଏଇଠୁ କ'ଣ କରାଯାଏ? ଆମର ସିପ୍ର ଯୋଉ ଟ୍ରାନ୍ସମିଟର ଅଛି, ସିଏ ଗୋଟେ ୱେଭ୍ ସୃଷ୍ଟି କରେ, ସେ ଛାଡ଼େ। କୋଉ ୱେଭ୍ ଛାଡ଼ିବ? ଅଲ୍ଟ୍ରାସୋନିକ ୱେଭ୍ ହେଲା। ଟ୍ରାନ୍ସମିଟରଟା ସେଇ ଅଲ୍ଟ୍ରାସୋନିକ ୱେଭ୍କୁ ହିଁ ଛାଡ଼ିବ ସେ ଅଲ୍ଟ୍ରାସୋନିକ ୱେଭ୍। ସେ ଯାଇକି ରିଭର ବେଡ୍ରେ ବାଜିବ, ବାଜିଲା ପରେ ସେ ରିଟର୍ନ ଯିବ। ବୁଝିପାରୁଛ? ସେ ଅଲ୍ଟ୍ରାସୋନିକ ୱେଭ୍କୁ ଛାଡ଼ିଲା, ୱେଭ୍ଟା ଯିବ, ଯାଇକି ବାଜିବ, ବାଜିକି ରିଟର୍ନ ଆସିବ। ରିଟର୍ନ ଆସିଲେ ରିସେପ୍ଟର ତାକୁ କ'ଣ କରିବ? ରିସିଭ୍ କରିବ। ତ ଲେଟ୍ ଅସ୍ ସପୋଜ ଆମର ଟ୍ରାନ୍ସମିଟର ଆଉ ରିସେପ୍ଟରର ଡିଷ୍ଟାନ୍ସ ହେଉଛି ଏକ୍ସ। ଟ୍ରାନ୍ସମିଟର ଆଉ ରିସେପ୍ଟରର ଡିଷ୍ଟାନ୍ସ ହେଉଛି ଏକ୍ସ। ଠିକ ଅଛି? ଆମେ ଜାଣିଥିବା ନା, ସିପ୍ରେ ଆମେ ଲଗେଇଥିବା ଟ୍ରାନ୍ସମିଟର ରିସେପ୍ଟର କେତେ ଦୂରରେ ଅଛି। ଇଏ ଗୋଟେ, ଇଏ ଯଦି ଆମେ ଆକୁ ମଝିରେ ସମାନ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବନେଇବା, ତ ଇଏ ହବ ଆମର ଡେପ୍ଥ ହେଲା। ଏଇଟା ଆମର ଡେପ୍ଥ ହବ, ଯୋଉଟା ଆମେ ବାହାର କରିବା। ଏ ଯୋଉ ସିଧାଟା ଏମିତି ତେରଛା ଗଲେ ଡେପ୍ଥ ଜଣା ପଡ଼ିବନି ନା। ସିଧା ଆମର ସିପ୍ରୁ ସିଧା ରିଭର ବେଡ୍କୁ କେତେ ଡିଷ୍ଟାନ୍ସ, ତାକୁ ବାହାର କରିବା। ନାଉ ସିମ୍ପଲ ଲଜିକ୍ ଦେଖ। ଏଇଟାକୁ ମନେ କରାଯାଉ ନାଁ ଦେଇଦିଅ ପି, ଏଇଟାକୁ ନାଁ ଦେଇଦିଅ ପି, ଏଇଟା ହେଉଛି ମନେ କରାଯାଉ ଏସ୍, ଏ ଯୋଉ ପଏଣ୍ଟଟା ଇଏ ଏସ୍। ତ ଟି ରୁ ଅଲ୍ଟ୍ରାସୋନିକ ୱେଭ୍ ଲେଖିଦଉଛି ଏଠି, ultrasonic waves are emitted from transmitter T, transmitter T, and it hits the bed, hits the ocean bed at P. P ରେ ସେ ocean bed କୁ ବାଜିଲା and କଣ ହବ? ରିଟର୍ନ ହବ। It hits the ocean bed at P and reflected and received by receptor R. T ରୁ ଗଲା, P ରେ ବାଜିଲା, R ରେ ରିସିଭ ହେଲା। Now distance ଆମେ ଯଦି କରିବା, time taken to travel the wave from T to P, T to R. T ରୁ R କୁ ଯିବା ପାଇଁ ମନେ କରାଯାଉ ଟାଇମ ଲାଗିଲା T, ମାନେ T ରୁ ବାହାରିଲା, P ରେ ବାଜିଲା, R ରୁ ପହଞ୍ଚିଲା, ତ ଟୋଟାଲ ଟାଇମ କେତେ ଲାଗିଲା? T time ଲାଗିଲା। ତ T time ପୁରା ଦିଟା ରାସ୍ତା ପାଇଁ ଲାଗିଛି। ତ time taken for the wave to travel from T to P, T ରୁ P ପାଇଁ କେତେ ଟାଇମ ଲାଗିଥିବ? ଅଧା ଟାଇମ ଲାଗିଥିବ ନା? ବୁଝିପାରୁନ? T ରୁ P କୁ ଯିବା ପାଇଁ ଅଧା ଟାଇମ ଲାଗିଥିବ କି ନାଇଁ? T by 2, ଅଧା ଟାଇମ ଲାଗିଥିବ। ତାପରେ ଆଉ ଅଧା P ରୁ R କୁ ଯାଇଥିବ। ତ ଟାଇମ ଟେକେନ୍ କେତେ? T by 2। ତାହେଲେ TP distance କେତେ ହବ? TP distance is equal to velocity into time. Now velocity of sound is v, sound ର velocity v into time କେତେ ନା t by 2। ଅର୍ଥାତ୍ ଆମେ କହିପାରିବା vt by 2 time ଲାଗିଥିବ। TP ର ଡିଷ୍ଟାନ୍ସ ହେଉଛି vt by 2। TP ର ଡିଷ୍ଟାନ୍ସ ହେଉଛି vt by 2। ଏଠି ତମେ ମନ ଇଚ୍ଛା ଟାଇମ ଭେଲୋସିଟି ଅଫ ସାଉଣ୍ଡ କୁ ମନ ଇଚ୍ଛା ତମ ହିସାବରେ ନେଇଗଲେ ହବ ନାହିଁ। Velocity of sound in air କୁ, ଏୟାର ସିନା ହେଉଛି 340, ତମେ 340 ପକେଇଦବ ଏଇଠି ଭୁଲରେ, ମାନେ ଭୁଲ ଏକା ହେଇଯିବ। ଏଇଟା କୋଉଠି ଟ୍ରାଭେଲ ହଉଛି? ସମୁଦ୍ରରେ ଟ୍ରାଭେଲ ହଉଛି। ତ ଯେହେତୁ ସେ ଲିକ୍ୱିଡରେ ଟ୍ରାଭେଲ ହଉଛି, ଲିକ୍ୱିଡର ବଲ୍କ ମଡୁଲସ୍ ଆମକୁ ଦରକାର। ଲିକ୍ୱିଡର ବଲ୍କ ମଡୁଲସ୍ ଆମକୁ ଦରକାର। ବଲ୍କ ମଡୁଲସ୍ କାଢିବା, ବଲ୍କ ମଡୁଲସ୍ ଆଉ ଡେନ୍ସିଟି ହେଲା ବି। ଆମର ଭେଲୋସିଟି ଭି କେତେ ଆସିବ? Velocity of sound, velocity of sound in liquid, that will be equal to your root over of bulk modulus by rho ପରା ବାହାର କରିଥିଲେ। ଏଇଟା ପକେଇଲେ ହିଁ ଯାଇକି ତମକୁ ଭେଲୋସିଟି ଅଫ ସାଉଣ୍ଡ ମିଳିବ। ସେ ଯାହା ବି ହଉ, ଭେଲୋସିଟି ଅଫ ସାଉଣ୍ଡରେ ଟାଇମକୁ ମଲ୍ଟିପ୍ଲାଏ କରିକି ବାଇ 2 କଲେ ତମକୁ କ'ଣ ମିଳିବ? ଟିପି ର ଡିଷ୍ଟାନ୍ସ ମିଳିବ। ଆମେ ଟିପି ଜାଣିଲେ, ଏକ୍ସପି ଜାଣିନେ। ତ ଏକ୍ସପି ର ଡିଷ୍ଟାନ୍ସ କେତେ ହବ? ଏକ୍ସପି କହୁଛି ଆମର ଏସପି। ଏସପି ଟା ହଉଛି ଆମର depth of ocean, depth of ocean. ଚିତ୍ରକୁ ଦେଖ, ଏସପି ଟା ତ ଡେପ୍ଥ ଆମର। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପାଇଥାଗୋରସ ଥିଓରମ ଲଗେଇ ପାର। SP is equal to root over of TP ର ସ୍କୋୟାର ମାଇନସ୍ SP ର, ଟିପି ର ସ୍କୋୟାର ମାଇନସ୍ ଟିଏସ୍ ର ସ୍କୋୟାର, ଟିପି ର ସ୍କୋୟାର ମାଇନସ୍ ଟିଏସ୍ ର ସ୍କୋୟାର। ତ ଟିପି ଆମର କେତେ? ଭିଟି ବାଇ 2। ତ ଭିଟି ବାଇ 2 ର ସ୍କୋୟାର ମାଇନସ୍ ଟିଏସ୍ କେତେ? ଟିଏସ୍ ଟିଆର୍ ର ଅଧା, ମାନେ କେତେ? ଏକ୍ସ ବାଇ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଆମେ କହିପାରିବା ଏଠି VT square minus x square by 4 ର root over, or we can say root over of VT square minus x square divided by 2. This will be your depth of ocean. Now ଏଇଠି ଆହୁରି ବି ଟିକେ କ୍ୟାଚ୍ ଅଛି। କ'ଣ ନା ଯଦି ଓସନର ଡେପ୍ଥ ଆମେ କାଢିନେ, ଆମେ ଏତିକିର ଡେପ୍ଥ ଖାଲି କାଢିଲେ, ଉପରେ ବି ଏତିକି ଡିଷ୍ଟାନ୍ସ ଅଛି ନା? ବୁଝିପାରିଲ ନାହିଁ? ଆରେ ପୁରା ଓସନଟା ଏଇଠୁ ଆରମ୍ଭ ହେଇଛି କି ନାଇଁ? ଏଇଠୁ ତଳ ଯାଇ ଅଛି। ଆମେ କାଢିଲୁ କେତେ? ଓସନରେ ଆମର ସିପ୍ଟା ବି ତ ଟିକେ ବୁଡ଼ିକି ଅଛି। ତେଣୁ କରିକି ଯଦି ସିପ୍ଟା ଡି ଡିଷ୍ଟାନ୍ସ ବୁଡ଼ିକି ଅଛି, ସିପ୍ଟା ଡି ଡିଷ୍ଟାନ୍ସ ବୁଡ଼ିକି ଅଛି, ତାହେଲେ ଡେପ୍ଥ ଅଫ୍ ଓସନ କେତେ ହବ? Depth of ocean actually will be equal to SP plus the depth at which the ship is drowned. So SP plus D, which is equal to VT square minus x by 2 ର ଉପରଟା root over plus D ଆମକୁ କରିବାକୁ ପଡ଼ିବ ନା? ବୁଝିପାରିଲ ନା? ସମୁଦ୍ର ପାଣି ଏତିକିରୁ ଅଛି, ଆମେ ଏଇଠୁ ପୁରା ଡେପ୍ଥଟା ମାପିବା ନା। ଆମର କ'ଣ ଅଛି? ଟିକେ ଦୂର, ଟିକେ ଡିଷ୍ଟାନ୍ସ ତଳକୁ ସିପ୍ଟା ବୁଡ଼ିକି ଅଛି। ତ ଆମେ କ'ଣ କଲେ? ଏ ସିପ୍ର ଏଇଠୁ ଡିଷ୍ଟାନ୍ସଟା ବାହାର କଲେ। ତ ଏଇ ଯୋଉ ଡେପ୍ଥଟା ଏକ୍ସଟ୍ରା ରହିଯାଉଛି, ଆକୁ ଆଡ୍ କଲେ ତ ଆମେ total depth of the ocean ପାଇବା। ବୁଝିପାରୁଛ? ତେଣୁ କରିକି ଏଇଟା ଡେପ୍ଥ ଅଫ the ocean ଆମେ ଲେଖିବା ନାହିଁ, ଏଇଟାକୁ ଆମେ ଏସପି ବୋଲି ଏକା ଖାଲି ଲେଖିବା। ତ ଡେପ୍ଥ ଅଫ ଓସନ ଏଇଟା SP plus D. Okay, ଇଏ ଥିଲା ଇକୋ ର ପ୍ରୟୋଗ, ସୋନାର ଟେକ୍ନିକ। ଏଇ ଟେକ୍ନିକକୁ କ'ଣ କୁହାଯାଏ? Sonar, sound navigation and ranging. ନା ଗୋଟେ ସିମ୍ପଲ କ୍ୱେଶ୍ଚିନ୍ କରିବା। ଲେଟ୍ ସେ ଗୋଟେ ଲୋକ ଅଛି, ସେ ଧରିଛି ଗନ୍। ଗନ୍ରୁ ସେ କଲା ଫାୟାର, ଫାୟାର କଲା କିମ୍ବା ହ୍ୱିସିଲ ବଜେଇଲା କି ଯାହା ବି କରୁ। ମନେ କରାଯାଉ ଗୋଟେ ସର୍ଟ ହ୍ୱିସିଲ ଗୋଟେ ବଜେଇଲା ଲୋକ, ହ୍ୱିସିଲ ବଜେଇଲା। କ'ଣ କଲା? ହ୍ୱିସିଲ। ହ୍ୱିସିଲ ବଜେଇଲେ କ'ଣ ହବ? ସାଉଣ୍ଡ କ୍ରିଏଟ୍ ହବ। ତ ଲେଟ୍ ଅସ୍ ସପୋଜ ସାଉଣ୍ଡଟା ତାକୁ ଯାଇକିରି ରିଟର୍ନ ଆସିଲା, ତାକୁ ଟାଇମ୍ ଲାଗିଲା, time taken is equal to 2.5 second. Whistle ମାରିଲା, ଯାଇକି ବାଜିକି ଆସିବା ପାଇଁ ତାକୁ ଟୋଟାଲ ଟାଇମ୍, ତାକୁ ଇକୋର ଟାଇମ୍ ହେଉଛି 2.5 ସେକେଣ୍ଡ ହେଲା। ତାହେଲେ ଗୋଟେ ହିଲ୍ ଅଛି ଆଗରେ, ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ବାଜିକି ସେ ଆସିଲା। ତ ଆମକୁ କାଢ଼ିବାର ଅଛି ସେ ଲୋକ ଆଉ ପାହାଡ଼ର ଭିତରେ ଡିଷ୍ଟାନ୍ସ କେତେ ଅଛି। How far is the person standing? How far is the person standing from the hill? So sound ଗଲା ଆସିଲା, ଦୁଇଟା ଡିଷ୍ଟାନ୍ସ କଭର କଲା 2x। ତ 2x ହେଉଛି ଆମର ଡିଷ୍ଟାନ୍ସ। ଭେଲୋସିଟି କ'ଣ ସାଉଣ୍ଡର? ଏଇଟା ଏୟାରରେ କାମ ଚାଲିଛି, ତ 340 ମିଟର ପର ସେକେଣ୍ଡ ନେଇପାରିବା, ରାଇଟ୍? ଟାଇମ୍ ଜାଣିଛ, ଡିଷ୍ଟାନ୍ସ ଜାଣିଛ, ଭେଲୋସିଟି ଜାଣିଛ। ଇଏ ଏଇଠୁ ଏତିକି ଡିଷ୍ଟାନ୍ସ ଆମେ ଏକ୍ସ ନେଇଛେ, ତେଣୁ କରିକି ଟୋଟାଲ ଡିଷ୍ଟାନ୍ସ ସାଉଣ୍ଡ କଭର କଲା 2x। X ଗଲା, ଏକ୍ସ ଆସିଲା। ଏ ଏକ୍ସଟା ବାହାର କରିଦେଲେ ଆମକୁ ପଳେଇ ଆସିବ। ଆମେ କ'ଣ ଜାଣିଛେ?
Distance is equal to speed into velocity, sorry, speed into time. So distance ଆମର 2x, that will be equal to your speed 340 meter per second into time 2.5 second. That will be equal to 2x is equal to କେତେ ହବ? 2.5 multiply କର, 680 plus 160, 170, 700, 850, 850 meters. କାହିଁକି ନା ଏଇଟା ମିଟର ପର ସେକେଣ୍ଡ ଥିବ, ଏଇଟା ସେକେଣ୍ଡ ଥିବ, କଟିଗଲା। ତ x will be equal to your 850 meters divided by 2, which is equal to 425 meter. 425 meter ଦୂରରେ ଆମର ଇଏଟା ଥିବ, ପାହାଡ଼ଟା ଥିବ। ତେବେ ଯାଇକି ତାକୁ 2.5 ସେକେଣ୍ଡ ପରେ ଇକୋ ଆସିଥିବ। Is it clear? ତ ଇଏ ହେଉଛି ଆମର ଇକୋର କନସେପ୍ଟ। ଆଜିର ଆମର କ୍ଲାସରେ ଏତିକି ଜିନିଷ ଥିଲା। ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦେବ। ପୁଣି ଥରେ ତମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ ମିଶିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ କୋର୍ସ ବାଇ କରିବାରେ, ମେଟ୍ସାଇ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସେଠାରେ ଷ୍ଟୋରକୁ ଯାଇକି ତମେ କୋର୍ସକୁ ବାଇ କରିପାରିବ। ଆଜି ରାତି 12ଟା ପର୍ଯ୍ୟନ୍ତ, 3 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ତମମାନଙ୍କର 499 ପ୍ରାଇସ୍ ରହିବ। ତାପରେ କାଲିଠୁ ବଢ଼ିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ନେଇପାର। ଠିକ୍ ଅଛି, ଆଜି ପାଇଁ ଏତିକି। କାଲିକି ମିଶିବା ସେମ୍ ଟାଇମ୍ରେ 6 PM. Till then, good bye, have a good night.